ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବିପଦର ସମୟ, ସତର୍କ ରହିବାର ସମୟ, ଭଗବାନଙ୍କର ଆଶ୍ରିତ ହେବାର ସମୟ। ବହୁତ ବର୍ଷ ପରେ ଏକ ଖରାପ ଗ୍ରହ ସଂଯୋଗ। ଜ୍ୟୋତିଷ ଶାସ୍ତ୍ରରେ କ୍ରୂର ଗ୍ରହର ମାନ୍ୟତା ପାଇଥିବା ଗ୍ରହମାନଙ୍କର ପରସ୍ପରକୁ ଦୃଷ୍ଟି ଏକ ଖରାପ ଏବଂ ଅଭାବନୀୟ ସ୍ଥିତିକୁ ଜାହିର କରୁଛି ଏବଂ ଏହା ଆଗକୁ ମଧ୍ୟ ରହିବ। କେବେ ଯାଏ ଏହି ଖରାପ ସ୍ଥିତି ରହିବ, କ'ଣ ସବୁ ହେବାର ସମ୍ଭାବନା ରହିଛି, କ'ଣ କଲେ ଏଥିରୁ ରକ୍ଷା ମିଳିବ, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜ୍ୟୋତିଷ ଶାସ୍ତ୍ରରେ ସର୍ବାଧିକ କ୍ରୂର ଗ୍ରହର ମାନ୍ୟତା ପାଇଛନ୍ତି ମଙ୍ଗଳ, ଶନି, ରାହୁ, କେତୁ ମହାଗ୍ରହ। ରବି ମହାଗ୍ରହ ମଧ୍ୟ କିଛି କ୍ଷେତ୍ରରେ କ୍ରୂର ଗ୍ରହ ଭାବରେ ବିବେଚିତ। ଏହି ଗ୍ରହମାନଙ୍କର ପରସ୍ପରକୁ ଦୃଷ୍ଟି କିମ୍ବା ଏକତ୍ର ଅବସ୍ଥାନ ବହୁତ ଖରାପ ସମୟ ନେଇ ଆସିଥାଏ। ଏହା ଫଳରେ ଏ ସଂସାରର ପ୍ରତ୍ୟେକ ପ୍ରାଣୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବହୁତ କ୍ଷୟକ୍ଷତି ଏହି ଗ୍ରହମାନଙ୍କ ମଧ୍ୟରେ ସମ୍ପର୍କ ସମୟରେ ହୋଇଥାଏ। ମଙ୍ଗଳ ମହାଗ୍ରହ କର୍କଟ ରାଶିରେ ନୀଚ ଭାବରେ ମେ 10 ତାରିଖରୁ ଅବସ୍ଥାନ କରି ଶନି ମହାଗ୍ରହ ଯିଏକି କୁମ୍ଭ ରାଶିରେ ବିଦ୍ୟମାନ, ଉଭୟେ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଷଡ଼ାଷ୍ଟକ ଯୋଗ ବହୁତ ଖରାପ ଯୋଗ ମଧ୍ୟରୁ ଗୋଟିଏ। ଏହି ଯୋଗ ସମୟରେ ଦେଶର ଆର୍ଥିକ ସ୍ଥିତି ଖରାପ ହେବା ସହିତ କଳହ, ରକ୍ତପାତ ଏବଂ ମୃତ୍ୟୁର ସମ୍ଭାବନା ବହୁତ ଦେଖାଯାଇଥାଏ। ପାଣିପାଗ ବିଗିଡ଼ି ଯାଇଥାଏ। ଶତ୍ରୁ ବୃଦ୍ଧି ହେବା ଯୋଗୁଁ ବିଷମ ପରିସ୍ଥିତି ଉପୁଜିଥାଏ। ପ୍ରତ୍ୟେକ ମନୁଷ୍ୟ ଏହା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜୁନ୍ 17 ତାରିଖରୁ ଶନି ମହାଗ୍ରହ ବକ୍ରି ହେବାକୁ ଯାଉଛନ୍ତି। ଗ୍ରହ ବକ୍ରି ହେବାର ଅର୍ଥ ହେଲା ପୃଥିବୀର ନିକଟବର୍ତ୍ତୀ ହେବା। ଭୂମିର ମାଲିକ ମଙ୍ଗଳ ବା ଆମ ପୃଥିବୀର ପାଖକୁ ଦଣ୍ଡର ମାଲିକ ଶନି ମହାଗ୍ରହ ଆସୁଥିବାରୁ ଏବଂ ଉଭୟଙ୍କ ମଧ୍ୟରେ ପ୍ରବଳ ଶତ୍ରୁତା ଭାବ ରହୁଥିବାରୁ ବହୁତ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଆକସ୍ମିକ ବିପଦ ସହିତ ମୃତ୍ୟୁଯୋଗ ସାରା ସଂସାର ଏବଂ ଭାରତ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ସମସ୍ୟାର ସମୟ। ମଙ୍ଗଳ ମହାଗ୍ରହ ଭୂମି, ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଶକ୍ତି, ଦୁର୍ଘଟଣା, ଅସ୍ତ୍ରଶସ୍ତ୍ର ଏବଂ ଅଗ୍ନିର ଅଧିକାରୀ। ଶନି ମହାଗ୍ରହ ହେଉଛନ୍ତି ମୃତ୍ୟୁ, ପ୍ରାକୃତିକ ବିପଦ, ରୋଗ, ଶୋକ, ଭୂମିଗତ ଖଣିଜ ପଦାର୍ଥ ଏବଂ ଲୁହାର ଅଧିକାରୀ। ଏ ଦୁଇଟି କ୍ରୂର ଗ୍ରହ ପରସ୍ପରକୁ ଦେଖୁଥିବାରୁ ଏହିସବୁ କ୍ଷେତ୍ରରେ ଦୁର୍ଘଟଣା ହୋଇ ଧନ ଜୀବନ ନାଶର ସମୟ। ଅଗଷ୍ଟ 18 ଯାଏ ମଙ୍ଗଳ ଏବଂ ଶନି ମହାଗ୍ରହ ପରସ୍ପରକୁ ଦୃଷ୍ଟି ଦେବେ। ଏହା ସହିତ ଅନ୍ୟ ଏକ କ୍ରୂର ଗ୍ରହ କେତୁ ଶନିଙ୍କ ପ୍ରତି ଦୃଷ୍ଟି ରଖିବେ, ଯିଏକି ଅସ୍ତ୍ରଶସ୍ତ୍ର, ହତ୍ୟା, ରକ୍ତପାତର କାରକ। ଭାରତର ବୃଷ ଲଗ୍ନ। ଶନି ହେଉଛନ୍ତି ଭାଗ୍ୟ ଏବଂ କର୍ମର ମାଲିକ, ଯିଏକି କ୍ରୂର ମଙ୍ଗଳ ଏବଂ କେତୁଙ୍କ ଦ୍ୱାରା ପୀଡ଼ିତ। ଲଗ୍ନର ମାଲିକ ଶୁକ୍ର ଶତ୍ରୁ ରାଶିରେ ନୀଚ ମଙ୍ଗଳଙ୍କ ସହିତ ଅବସ୍ଥାନ ଏବଂ ଜୁଲାଇ 7ରୁ ଶତ୍ରୁ ରବିଙ୍କ ଘରେ ବା ସିଂହ ରାଶିରେ ଅବସ୍ଥାନ କରିବାକୁ ଯାଉଥିବାରୁ ନିଆଁ ରୂପୀ ରବି ମହାଗ୍ରହଙ୍କ ଗୃହରେ ଅବସ୍ଥାନ କରିବା ଦ୍ୱାରା ସମସ୍ତ ଭାରତବର୍ଷ ବହୁତ କ୍ଷତିର ସମ୍ମୁଖୀନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହା ଯୋଗୁଁ ଭୟଙ୍କର ଅସୁବିଧା ଭୋଗ କରିବେ। ଶନି ମହାଗ୍ରହ କେତୁଙ୍କର ଏବଂ ମଙ୍ଗଳଙ୍କ ସହିତ ଦୃଷ୍ଟି ଯୋଗୁଁ ଅଗଷ୍ଟ 18 ଯାଏ ଲୁହା ବ୍ୟବହାର ହେଉଥିବା ବସ୍ତୁ ଯଥା ଟ୍ରେନ୍, ଉଡ଼ାଜାହାଜ, ଯାନବାହନ, ଲୁହା ତଥା କଳକାରଖାନା ସହିତ ଭୂମି ଦ୍ୱାରା ବହୁତ ବିପଦର ସମ୍ଭାବନା। ଭୂମିକମ୍ପ, ସଡ଼କ ଦୁର୍ଘଟଣାର ସମୟ। ଜୁଲାଇ 1 ତାରିଖରୁ ମଙ୍ଗଳ ମହାଗ୍ରହ ନିଆଁ ଭିତରେ ପ୍ରବେଶ କରିବେ ବା ରବି ମହାଗ୍ରହଙ୍କ ଗୃହରେ ରହିବା ସହିତ ଶନି ଗ୍ରହଙ୍କର ସମ୍ମୁଖ ଦୃଷ୍ଟିରେ ରହିବା ଦ୍ୱାରା ବହୁତ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ। ଶନି ମହାଗ୍ରହ ମଧ୍ୟ ବକ୍ରି ହୋଇ ପୃଥିବୀର ପାଖକୁ ଆସୁଥିବାରୁ ଏହି ସମୟରେ ପାଣିପାଗର ଭାରସାମ୍ୟ ଠିକରେ ରହିବ ନାହିଁ। ରାହୁ ମହାଗ୍ରହଙ୍କର ମଙ୍ଗଳଙ୍କୁ ଦୃଷ୍ଟି ଏହି ପରିସ୍ଥିତିକୁ ବହୁତ ଭୟାବହ କରିବ। ଜୀବନକାରକ ରବି ମହାଗ୍ରହ କେତୁଙ୍କ ଦ୍ୱାରା ପୀଡ଼ିତ ରହୁଥିବାରୁ ବହୁତ ଜୀବନ ହାନି ହେବ।
ରାହୁ ଏବଂ କେତୁ ମହାଗ୍ରହଙ୍କର ଶନି ଏବଂ ମଙ୍ଗଳ ଏବଂ ରବିଙ୍କ ସହିତ ଦୃଷ୍ଟି ସଂଯୋଗ ଯୋଗୁଁ ଆକାଶରୁ ବିପଦର ସମ୍ଭାବନା। ଏହା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ହେବାର ମଧ୍ୟ ସମ୍ଭାବନା ବହୁତ। ପାଣିପାଗର ସ୍ଥିତି ଯୋଗୁଁ ମଧ୍ୟ ଏହା ହେଇପାରେ। ଏହି ସମୟରେ ଗୃହଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭାରତ ସହିତ ବହୁତ ଦେଶ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଅଗଷ୍ଟ 18 ଯାଏ ସତର୍କତାର ସମୟ। ଯାନବାହନ ଦେଖି ଚାହିଁ ଚଳାନ୍ତୁ, କଳହ ଝଗଡ଼ାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଭାରତର ରାଶି ଏବଂ ଲଗ୍ନକୁ ବିଚାରକୁ ନେଲେ ପ୍ରତ୍ୟେକ ବ୍ୟକ୍ତି ନିଜ ସାଧ୍ୟମତେ ଶ୍ରୀରାମ କିମ୍ବା ନାରାୟଣଙ୍କର ପୂଜା ସହିତ ହନୁମାନଙ୍କର ପୂଜା ଆରାଧନା ଏବଂ ମହାଦେବଙ୍କର ପୂଜା ଆରାଧନା କରିବା ଦ୍ୱାରା ଏ ବିଷମ ପରିସ୍ଥିତିରୁ ରକ୍ଷା ପାଇପାରିବେ। ଏହାକୁ ପ୍ରତ୍ୟେକ ଦିନ କରନ୍ତୁ, ଦେଶ ସହିତ ନିଜକୁ ରକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।